ହ୍ୟାଲୋ ଏଭ୍ରିୱାନ୍ ପିଲାମାନେ, ଆଜି ଆମେ ଓଡ଼ିଆର ଆଉ ଗୋଟେ କ୍ଲାସ୍କୁ ଷ୍ଟାର୍ଟ କରିବା, ଯେଉଁଟାକି ଦେଖନ୍ତୁ ରହିଛି ବାକ୍ୟ, ପଦ ଓ ପଦର ଶ୍ରେଣୀ ବିଭାଗ। ଠିକ୍ ଅଛି। ୟା ପୂର୍ବରୁ ଆମେ ଅଲରେଡ଼ି କ୍ଲାସ୍ କରିଛନ୍ତି ଆମର ଶବ୍ଦ ଆଉ ଶବ୍ଦ ବିଭାଗ ଉପରେ। ତା ଉପରେ ଆମେ ଏମସିକ୍ୟୁଜକୁ ବି ପ୍ରାକ୍ଟିସ୍ କରିଛନ୍ତି। ଯେଉଁ ପିଲାମାନେ ସେଇ କ୍ଲାସ୍କୁ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଥରେ ଦେଖିନେବେ। ଠିକ୍ ଅଛି। ଇଏ ଆମର ଓଡ଼ିଆ କଥା ଯଦି କହିବା, ଆଜି ଆମର ଥାର୍ଡ଼ ନମ୍ବର କ୍ଲାସ୍ ରହିବ। ଆଜି ଆମେ ପଢ଼ିବା ପଦ ଆଉ ପଦର ଶ୍ରେଣୀ ବିଭାଗ। ଠିକ୍ ଅଛି। ଆମର ସିଲାବସ୍ ଅନୁସାରେ ସବୁ କ୍ଲାସେସ୍ ଷ୍ଟାର୍ଟ ହେଇଯାଇଛି। ମ୍ୟାଥ୍, ଇଂଲିଶ, ଓଡ଼ିଆ, ଜିକେ ବି ଷ୍ଟାର୍ଟ ହେଇଯାଇଛି। ଠିକ୍ ଅଛି। ସବୁ କ୍ଲାସେସ୍କୁ ଆପଣ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଦେଖିପାରିବେ। ତ ଦେଖନ୍ତୁ, ଆଜି ଆମେ ପଢ଼ିବା ପଦ ଆଉ ପଦର ଶ୍ରେଣୀ ବିଭାଗ। ତ ପଦ ଆଉ ପଦର ଶ୍ରେଣୀ ବିଭାଗକୁ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଟିକେ ରିମାଇଣ୍ଡ କରିବା ଶବ୍ଦ ମାନେ କ'ଣ। ମାନେ ଆମେ ପୂର୍ବ କ୍ଲାସରେ ଯାହା ପଢ଼ିଛନ୍ତି ଶବ୍ଦ। ଦେଖନ୍ତୁ, ଆମେ ପୂର୍ବ ପାଠରେ ପଢ଼ିଛନ୍ତି ଆମର କ'ଣ, ସାର୍ଥକ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କ'ଣ କୁହାଯାଏ? ଶବ୍ଦ ବୋଲି କୁହାଯାଏ। ବା ଆମେ କହିପାରିବା ଆମର ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ କ'ଣ କୁହାଯାଏ? ଶବ୍ଦ ବୋଲି କୁହାଯାଏ। ଠିକ ଅଛି। ଆମର ସେ ଗୋଟେ ଅର୍ଥକୁ ପ୍ରକାଶ କରୁଥିବ, ସିଏ ଗୋଟେ ବର୍ଣ୍ଣର ହେଇଥାଉ କିମ୍ବା ସିଏ ଆମର ଏକରୁ ଅଧିକ ବର୍ଣ୍ଣକୁ ନେଇକି ଆମର ହେଇଥାଉ, ଯାହା ବି ହେଇଥାଉ, ସିଏ ଆମର ଗୋଟେ କ'ଣ ହବ? ଆମର ସେ ଗୋଟେ ଅର୍ଥକୁ ପ୍ରକାଶ କରୁଥିବ, ତାହେଲେ ଆମେ ତାକୁ କ'ଣ କହିବା? ଗୋଟେ ଶବ୍ଦ ବୋଲି କହିବା। ବୁଝିହେଲା? ତ ଦେଖନ୍ତୁ, ସେଇ ଶବ୍ଦକୁ ଆଉ କ'ଣ କୁହାଯାଏ? ଆମର ପ୍ରାତିପଦିକ ବୋଲି ମଧ୍ୟ କୁହାଯାଏ। ମାନେ ଆମେ କହିପାରିବା ଶବ୍ଦର ଅନ୍ୟ ନାମ ଆମର ପ୍ରାତିପଦିକ। ବୁଝିହେଲା? ଯେମିତି ଦେଖନ୍ତୁ, ରାମ, ରମା, ଗଛ, ଗଗନ, ତୁମେ, ନଈ, ଦୟା, ବହି, XYZ, ଆମର ଯାହା ବି ଆସିବ। ଠିକ ଅଛି। ମା ହେଲା, କିମ୍ବା ଆମେ କହିପାରିବା ଯାହା ବି ଗୋଟେ ଆମର ମିନିଂଫୁଲ ୱାର୍ଡସ୍, ମାନେ ଆମେ କହିପାରିବା କଲମ, ଖାତା ହେଲା, ଗଛ, ନଦୀ, ପର୍ବତ, ଯାହା ବି କହିବା, ସବୁ ଆମର କ'ଣ ଗୋଟେ ଗୋଟେ ଆମର ଶବ୍ଦ ହେବେ। ଠିକ ଅଛି। କିନ୍ତୁ ଆମେ ଯଦି କହିବା ଟ, ମ, ଟ, ଛ, ପ, ଏଇ ଟାଇପ୍ର ଆମେ ଯଦି କହିବା ଶବ୍ଦ, ତାହେଲେ ଏଗୁଡ଼ାକ ଗୋଟେ ଗୋଟେ ଶବ୍ଦ ହେବେ କି? ଶବ୍ଦ ହେବେନି। କାରଣ କ'ଣ? ଏମାନଙ୍କର କିଛି ବି ଅର୍ଥ ନାହିଁ, ଗୋଟେ ଏମାନେ ମିନିଂଲେସ୍, ଅର୍ଥହୀନ। ଠିକ ଅଛି। ଏମାନଙ୍କୁ ଆମେ ଗୋଟେ ଶବ୍ଦ ବୋଲି କହିପାରିବାନି। ଗୋଟେ ସିଏ ସ୍ୱତନ୍ତ୍ର ଗୋଟେ ସିଏ ଅର୍ଥକୁ ପ୍ରକାଶ କଲେ ଆମେ ତାକୁ କ'ଣ କହିବା? ଗୋଟେ ଶବ୍ଦ ବୋଲି କହିବା। ବୁଝିହେଲା? ଆଶା କରୁଛି ସମସ୍ତେ ବୁଝିପାରିଥିବେ ଶବ୍ଦ ମାନେ କ'ଣ। ଦେଖନ୍ତୁ, ଏବେ ଦେଖନ୍ତୁ, ଆମେ ପଢିବା ବାକ୍ୟ କ'ଣ। ବାକ୍ୟ କ'ଣ ଦେଖନ୍ତୁ, ଏଇ ଏକ୍ଜାମ୍ପଲକୁ ଲକ୍ଷ୍ୟ କରନ୍ତୁ। ଦେଶକୁ ଭଲ ପାଇଲେ ଆମେ ପ୍ରକୃତ ଦେଶପ୍ରେମୀ ହୋଇପାରିବା। 2 ନମ୍ବର ଦେଖନ୍ତୁ, ମହାତ୍ମା ଗାନ୍ଧୀ ହରିଜନମାନଙ୍କ ପାଇଁ ବିଭିନ୍ନ ସେବା କାର୍ଯ୍ୟ କରିଥିଲେ। ଏଇ ଦୁଇଟି ଆମର ଯଦି ବାକ୍ୟକୁ ଯଦି ଆମେ ଦେଖିବା, ଆମେ କ'ଣ ଏଇଥିରେ ଆମେ ମାର୍କ କରୁଛନ୍ତି? ଦେଖନ୍ତୁ, ଏଇ ଦୁଇଟି ଆମର ଉଦାହରଣକୁ ଦେଖିଲେ ଗୋଟିଏ ଗୋଟିଏ ଏମାନେ କ'ଣ? ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତି। ଅର୍ଥାତ୍ ଆମେ କହିପାରିବା ଯେକୌଣସି ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କୁହାଯାଏ। ବୁଝିହେଲା ବାକ୍ୟ କ'ଣ? ସିଏ ଗୋଟେ ଆମର ସ୍ୱତନ୍ତ୍ର ଗୋଟେ ଅର୍ଥକୁ ପ୍ରକାଶ କରୁଥିବ, ଗୋଟେ ଆମର ଭାବକୁ ପ୍ରକାଶ କରୁଥିବ, ସେଇଭଳିଆ ଗୋଟେ ଆମର ପୂର୍ଣ୍ଣାଙ୍ଗ ଉକ୍ତିକୁ ଆମେ କ'ଣ କହିବା? ବାକ୍ୟ ବୋଲି କହିବା। ବୁଝିହେଲା? ଯେମିତିକି ଦେଖନ୍ତୁ, ଆମେ ଯଦି ଉପର ଉଦାହରଣକୁ ଦେଖିବା, ଏଇ ଦୁଇଟା ଉଦାହରଣକୁ ଦେଖନ୍ତୁ, ଦେଶକୁ ଭଲ ପାଇଲେ ଆମେ, ୟା ମାନେ କ'ଣ? ୟାର ଅର୍ଥ କିଛି ବୁଝା ପଡୁଛି କି? ବୁଝା ପଡୁନି। ସେମିତି ଆମେ ଯଦି ଖକୁ ଦେଖିବା, ଦେଖନ୍ତୁ ସେକେଣ୍ଡ ଏକ୍ଜାମ୍ପଲ, ମହାତ୍ମା ଗାନ୍ଧୀ ହରିଜନମାନଙ୍କ ପାଇଁ, ୟାର ମାନେ କ'ଣ? ୟାର କିଛି ମାନେ ହିଁ ନାହିଁ। ଦେଖନ୍ତୁ, ଏ ଦୁଇଟାର ଯଦି ଆମେ ଦେଖିବା, ୟା ପରେ କିଛି ଆମର ଗୋଟେ ଜିନିଷ ଆଉ ଗୋଟେ କିଛି ୟା ପରେ କିଛି ଗୋଟେ ରହିଛି, ଆମକୁ ସେଇଆ ଫିଲ୍ ହଉଛି ନା? ତ ଏମାନେ ଗୋଟେ ସ୍ୱତନ୍ତ୍ର ଅର୍ଥକୁ ପ୍ରକାଶ କରୁନାହାନ୍ତି, ତେଣୁକରି ଏମାନଙ୍କୁ ଆମେ କ'ଣ କହିବା? ଗୋଟେ ବାକ୍ୟ ବୋଲି କହିପାରିବା ନାହିଁ। ବୁଝିହେଲା? ଏମାନଙ୍କୁ ଗୋଟେ ଆମେ ବାକ୍ୟ ବୋଲି କହିପାରିବା ନାହିଁ। ଏମାନେ ଗୋଟେ ସ୍ୱତନ୍ତ୍ର ଭାବକୁ ଯଦି ପ୍ରକାଶ କରିବେ, ଗୋଟେ ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତିକୁ ଆମେ କ'ଣ କହିବା? ବାକ୍ୟ କହିବା। ବୁଝିହେଲା ବାକ୍ୟ କ'ଣ? ବୁଝିହେଲା? ଦେଖନ୍ତୁ, ଏବେ ଦେଖନ୍ତୁ ପଦ ଆଡ଼କୁ ଯିବା। ପଦ କ'ଣ ଦେଖନ୍ତୁ। ଇଏ ଦେଖନ୍ତୁ, ଆମର ଗୋଟେ ସେମିତି ବାକ୍ୟ ଦେଇଛି, ଛାତ୍ରମାନେ ବିଜ୍ଞାନ ମେଳାରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ। ଦେଖନ୍ତୁ, ଏହି ବାକ୍ୟଟିରେ ଆମର କେତୋଟି ଅଂଶ ରହିଛି? ଛାତ୍ରମାନେ ଇଏ ଗୋଟେ ଅଂଶ, ବିଜ୍ଞାନ ମେଳାରୁ ଇଏ ଗୋଟେ ଅଂଶ, ବସ୍ରେ ଇଏ ଗୋଟେ ଅଂଶ, ବିଦ୍ୟାଳୟକୁ ଫେରିଲେ, ଏମାନେ ଆମର ଦୁଇଟା ଅଂଶ। ଠିକ ଅଛି। ଦେଖନ୍ତୁ, ଏହି ଅଂଶମାନଙ୍କୁ ଆମେ କ'ଣ କହିବା? ଏହି ଅଂଶକୁ କ'ଣ କହିବା? ଗୋଟେ ପଦ ବୋଲି କହିବା। ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କ'ଣ କହିବା? ପଦ କହିବା। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ବୁଝିହେଲା ପଦ କ'ଣ? ଗୋଟେ ବାକ୍ୟରେ ଆମର ଯେତେ ବି ଅଂଶ ସବୁ ଦେଇଥିବ, ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କହିପାରିବା ଗୋଟେ ଗୋଟେ ପଦ ବୋଲି କହିପାରିବା। ବୁଝିହେଲା ପଦ କ'ଣ? ଦେଖନ୍ତୁ, ଏହି ପଦ ଗୁଡ଼ିକୁ ଯଦି, ଏହି ପଦ ଗୁଡ଼ିକରୁ ଆମେ ଯଦି ରୁ, ମାନେ, ରେ, କୁ ପ୍ରଭୃତିକୁ ବାଦ ଦେବା, ଠିକ ଅଛି, ବାଦ ଦେଲେ ଦେଖନ୍ତୁ ପଦ ଗୁଡ଼ିକ କେବଳ ମୂଳ ଶବ୍ଦ ଆକାରରେ ରହେ।
ହଁ, ଆମେ କହିପାରିବା ଛାତ୍ର ମାନେରୁ ଯଦି ଆମେ ମାନେକୁ କାଟିଦେବା, କ'ଣ ରହିବ? ଖାଲି ଛାତ୍ର। ମାନେ ୟାକୁ ଆମେ କ'ଣ କହିବା? ଗୋଟେ ମୂଳ ଶବ୍ଦ ବୋଲି କହିବା। ଠିକ ଅଛି, ମୂଳ ଶବ୍ଦ। ବିଜ୍ଞାନ ମେଳାରୁ ରୁକୁ ଯଦି କାଟିଦେବା, କ'ଣ ହବ? ବିଜ୍ଞାନ ମେଳା, ଇଏ ଗୋଟେ ଆମର ମୂଳ ଶବ୍ଦ। ବସ୍ରେ ରେକୁ ଯଦି କାଟିଦେବା, ବସ୍। ବିଦ୍ୟାଳୟକୁ ଯଦି କୁକୁ କାଟିଦେବା, ବିଦ୍ୟାଳୟ ହେଲା। ଏସବୁ ଆମର ଗୋଟେ ଗୋଟେ କ'ଣ, ମାନେ ଆମର ଏଇଗୁଡ଼ା ଯୋଉ ଲାଗିଛି, ଏଗୁଡ଼ା କ'ଣ ବୁଝିପାରୁଛନ୍ତି ନା? ମାନେ, ରୁ, ରେ, କୁ, ଏଗୁଡ଼ା କ'ଣ? ଏଗୁଡ଼ା ଗୋଟେ ଗୋଟେ ଆମର ବିଭକ୍ତି ଗୁଡ଼ାକ। ଠିକ ଅଛି। ଆମର ଯେମିତି ଆମର ବିଭକ୍ତି କେତୋଟି ରହିଛି? ସାତଟି ବିଭକ୍ତି। ଆମ କାରକ ବିଭକ୍ତିର କ୍ଲାସେସ୍ ନେକ୍ସଟ କ୍ଲାସରେ କରିବା। ଠିକ ଅଛି। ତ ଆମର କୁ, ମାନଙ୍କୁ, ଟି ଟା, ଟିଏ, ଟାଏ ଆମର ଯାହା ଲାଗେ, ତାପରେ ଆମର ରେ ଠାରେ, ମାନଙ୍କ ଠାରେ ଯାହା ବି ଲାଗେ, ସେସବୁ ଗୋଟେ ଗୋଟେ ଆମର ବିଭକ୍ତି ଚିହ୍ନ ଗୁଡ଼ିକ। ଠିକ ଅଛି। ଶବ୍ଦରେ ଆମର ବିଭକ୍ତି ଲାଗିଥାଏ। ତ ସେଇ ବିଭକ୍ତି ଚିହ୍ନକୁ ଯଦି ଆମେ ବାଦ ଦେବା, ସେ କହିଛି, ସରି, ଆମର ବିଭକ୍ତିକୁ ଯଦି ଆମେ ବାଦ ଦେବା, ସେ କହିଛି ଆମର ମୂଳ ଯାହା ରହିବ, ତା ସେଇ ଆମର ମୂଳ ଶବ୍ଦ ଗୁଡ଼ିକ ଆମର କେବଳ ରହିବ, ତାକୁ ଆମର କ'ଣ କହିବା? ପ୍ରାତିପଦିକ ବୋଲି କହିବା। ଅର୍ଥାତ୍ ଆମର ଶବ୍ଦର ଅଲଗା ନାମ, ମାନେ ଅନ୍ୟ ନାମ ତ ଆମର ପ୍ରାତିପାଦିକ ହେଲା। ପ୍ରାତିପଦିକ ଆମ ମୂଳରୁ ପଢିଲେ। ଠିକ ଅଛି। ତ ଦେଖନ୍ତୁ, ଏଇଥିରୁ ଆମେ କ'ଣ ଜାଣିଲେ? ଶବ୍ଦ କିମ୍ବା ଆମର ପ୍ରାତିପଦିକ ବାକ୍ୟରେ ବ୍ୟବହୃତ ହେଲେ ତାକୁ ପଦ କୁହନ୍ତି। ଠିକ ଅଛି। ଆମର ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଇଏ ବି ଗୋଟେ ଡେଫିନେସନ। ଦେଖନ୍ତୁ, ଯଦି ଆମେ ଅଲଗା ୱେରେ କହିବା, କ'ଣ କହିବା? ଶବ୍ଦ ବା ପ୍ରାତିପଦିକ ଯେତେବେଳେ ବାକ୍ୟରେ ବ୍ୟବହୃତ ହେବ, ତାକୁ ଆମେ କ'ଣ କହିବା? ପଦ ବୋଲି କହିବା। କ୍ଲିଅର? ଦେଖନ୍ତୁ, କେତେକ କ୍ଷେତ୍ରରେ ବାକ୍ୟରେ ମୂଳ ଶବ୍ଦ ମଧ୍ୟ ବ୍ୟବହୃତ ହୋଇଥାଏ। କିଛି କିଛି କ୍ଷେତ୍ରରେ ଦେଖନ୍ତୁ କହୁଛି, ବାକ୍ୟରେ ମୂଳ ଶବ୍ଦ ମାନେ ବୁଝିହେଉଛି? ଆମର ଯୋଉ ବିଭକ୍ତି କଥା କହିଲି, ସେ ବିଭକ୍ତି ଗୁଡାକ ଲାଗିବନି, ସେ ମୂଳ ଶବ୍ଦର କେବଳ ବ୍ୟବହାର ହେବା କଥା କହୁଛି। ଯଥା ରମେଶ ଶ୍ରେଣୀରେ ପଢୁଛି। ରମେଶ, ଆଚ୍ଛା, ରମେଶ ଶ୍ରେଣୀରେ ବହି ପଢୁଛି। ଏହି ବାକ୍ୟରେ ଦେଖନ୍ତୁ, ରମେଶ ଆଉ ବହି, ରମେଶ ଆଉ ବହି। ଦେଖନ୍ତୁ, ପଦରେ କିଛି ଚିହ୍ନ ବା ବର୍ଣ୍ଣ ଲାଗିନାହିଁ। କିଛି ଚିହ୍ନ କି ବର୍ଣ୍ଣ ଲାଗିଛି କି? ଲାଗିନି। ଦେଖନ୍ତୁ, ବହି ମାନେ ଆମେ କହିପାରିବା ବହିକୁ ପଢୁଛି, ଏମିତି ବି କହିପାରିବା, କିନ୍ତୁ କୁ ଲାଗିଛି କି? କୁ ଲାଗିନି। ଏ ଗୋଟେ ବିଭକ୍ତିର ଚିହ୍ନ। ଅତଏବ ବାକ୍ୟରେ ବ୍ୟବହୃତ ଶବ୍ଦରେ କିଛି ଲାଗିଥାଉ ବା ନଥାଉ, ତାହା ଗୋଟେ ପଦ। ସିଏ ଆମର କିଛି ବର୍ଣ୍ଣ କିମ୍ବା କିଛି ଆମର ଚିହ୍ନ ବିଭକ୍ତି କିଛି ଲାଗିଥାଉ କି ନ ଲାଗିଥାଉ, ଆମେ ଯଦି କହିବା ଗୋଟେ ବାକ୍ୟରେ ଆମର ପ୍ରତ୍ୟେକ ଅଂଶକୁ ହିଁ କହିବା ପଦ। ବୁଝିହେଲା? ଦେଖନ୍ତୁ, ଏଇ ଜିନିଷଟା ଲେଖିଦେଇଛି। ଦେଖନ୍ତୁ, ଉପର ଉଦାହରଣରେ ଯୋଉ ଆମେ ଉଦାହରଣଟା ଦେଖିଲେ, ହେଲା, ସେଠି ଆମର ଫେରିଲେ ମଧ୍ୟ ଏକ ପଦ, ଫେରିଲେ ମଧ୍ୟ ଏକ ପଦ। ଯଦି ଆମେ ଉଦାହରଣ କଥା କହିବା, ଏଇଟା ଦେଖନ୍ତୁ, ଛାତ୍ରମାନେ ବିଜ୍ଞାନ ମେଳାରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ, ଏଇ କଥା କହୁଛି। ଏଇଟା ଯୋଉ ଆମର ଫେରିଲେ ରହିଛି, ଏଇଟା ଦେଖନ୍ତୁ, ଫେରିଲେ ମଧ୍ୟ ଗୋଟେ ପଦ, ଇଏ ବି ଗୋଟେ ପଦ। ମାତ୍ର ଦେଖନ୍ତୁ, ଏହାର ମୂଳ ଶବ୍ଦ ନୁହେଁ। ଆଚ୍ଛା, ହଁ, ବୁଝନ୍ତୁ, ଭଲସେ ବୁଝନ୍ତୁ। ଏହାର ମୂଳଟା ଦେଖନ୍ତୁ ଶବ୍ଦ ନୁହେଁ, ସିଏ ଗୋଟେ କ'ଣ? ଧାତୁ। ଧାତୁ କ'ଣ ଦେଖନ୍ତୁ, ଇଏ ଆମର କ୍ରିୟାର ମୂଳପିଣ୍ଡ। ଠିକ ଅଛି। କ୍ରିୟାର ମୂଳପିଣ୍ଡକୁ ଧାତୁ କୁହାଯାଏ, ମନେ ରଖିଥିବେ। ସେଇ ଜିନିଷ ଏଇଠି କହିଛି। ଦେଖନ୍ତୁ, ଆମର ଯୋଉ ଫେରିଲେ ଯୋଉଟା, ସେଇଟା ଗୋଟେ ଆମର କ୍ରିୟାପଦଟା। ତ କ୍ରିୟାର ସେଇଟା ମୂଳରେ ଆମର ସେଇଟା ଶବ୍ଦ ନାହିଁ, ସେଇଠି ଆମର ଧାତୁ ରହିଛି। ଫେରିଲେ କ୍ରିୟାପଦ, ଏହା ଫେର ଧାତୁରୁ ଆସିଛି, ହେଲା, ଏହା ଏକ ଧାତୁ। ସେହିପରି ଯାଉଛି, ପଢିଲା, ହସିବ, ଖାଉଛି ପ୍ରଭୃତି ପଦ ଗୁଡ଼ିକ ହଉଛନ୍ତି କ'ଣ? ଗୋଟେ ଗୋଟେ ଧାତୁ। କେଉଁ ଧାତୁରୁ ଆସିଛି? ଯା ଧାତୁ, ପଢ ଧାତୁ, ହସ୍, ଖା, ହେଲା, ଏଇସବୁ। ଦେଖନ୍ତୁ, ଶବ୍ଦ ଓ ଧାତୁକୁ ପ୍ରକୃତି କୁହନ୍ତି, ହେଲା। ଏଇସବୁ ଗୁଡାକ ଆମର ଯେତେ ସବୁ ଆମର କ୍ରିୟାପଦ ଗୁଡ଼ିକ ଗୋଟେ ଧାତୁରୁ ଆସିଥାଏ। ଠିକ ଅଛି। କ୍ରିୟାର ମୂଳପିଣ୍ଡକୁ ଧାତୁ କୁହାଯାଏ, ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଦେଖନ୍ତୁ, ବାକ୍ୟରେ ବ୍ୟବହୃତ ଶବ୍ଦ ଓ ଧାତୁର ପରେ ଯେଉଁ ଚିହ୍ନ ବା ବର୍ଣ୍ଣ ସଂଯୁକ୍ତ ହୋଇଥାଏ, ତାକୁ ବିଭକ୍ତି କୁହାଯାଏ। ଆମେ ଉପରେ ପଢିଲେ ଭଲ ଭାବରେ ଯୋଉଗୁଡାକ ମୁଁ କହିଲି, ମାନେ ଆମର ମାନେ ହେଲା ଟି ଟାଏ, ଟି ଟା, ଟିଏ ଟାଏ। ଆମର ପ୍ରଥମ ବିଭକ୍ତିରେ, ଦ୍ୱିତୀୟ ବିଭକ୍ତିରେ କ'ଣ ହୁଏ? କୁଙ୍କୁ, ମାନଙ୍କୁ, ଆମର ଯାହା ବି ରେ ଠାରେ, ମାନଙ୍କ ଠାରେ, ରେ ଦ୍ୱାରା, ଦେଇ, ରୁ ଠାରୁ ଯାହା ବି, ଏଗୁଡାକ ସବୁ ଆମର ଗୋଟେ ଗୋଟେ ବିଭକ୍ତି, କାରକ ବିଭକ୍ତି। ଆମେ ନେକ୍ସଟ କ୍ଲାସରେ ସବୁ ପଢିବା। ଠିକ ଅଛି। ଦେଖନ୍ତୁ, ସେଇ ଜିନିଷ ସିଏ କହୁଛି, ବାକ୍ୟରେ ବ୍ୟବହୃତ ଶବ୍ଦ ଆଉ ଧାତୁର ପରେ ଯେଉଁ ଚିହ୍ନ ବା ବର୍ଣ୍ଣ ବ୍ୟବହୃତ ହୋଇଥାଏ, ତାକୁ ବିଭକ୍ତି ବୋଲି କୁହାଯାଏ। ବିଭକ୍ତିଯୁକ୍ତ ଶବ୍ଦ ଓ ଧାତୁକୁ ମଧ୍ୟ ପଦ କୁହନ୍ତି। ବିଭକ୍ତିଯୁକ୍ତ ଶବ୍ଦ, ହଁ, ଏଇ ଜିନିଷ ତ ସେ ଆଗରୁ କହିଲା। ବିଭକ୍ତିଯୁକ୍ତ ହେଉ କିମ୍ବା ନ ହଉ, ତାକୁ ଆମେ ଗୋଟେ ପଦ କହିବା। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଠିକ ଅଛି। ଏବେ ଦେଖନ୍ତୁ ପଦର ଶ୍ରେଣୀ ବିଭାଗ। ପଦର ଶ୍ରେଣୀ ବିଭାଗକୁ ଯଦି ଆମେ ଦେଖିବା, ଦେଖନ୍ତୁ, ଆମର ଯେତେ ସବୁ ପଦ ରହିଛି, ହେଲା, ସବୁ ଆମର ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଯେମିତିକି ଦେଖନ୍ତୁ, ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ପଦ ଆଉ ଆମର କ'ଣ? କ୍ରିୟାପଦ। ଠିକ ଅଛି। ଅବ୍ୟୟ ଆଉ କ୍ରିୟା, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆଜି ଆମେ ଆଜିର କ୍ଲାସରେ ଆମେ ପଢିବା ବିଶେଷ୍ୟ। ଠିକ ଅଛି। ଆଉ ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟାପଦକୁ ଆମେ ନେକ୍ସଟ କ୍ଲାସେସ୍ ମାନଙ୍କରେ ସେପାରେଟଲି କ୍ଲାସେସ୍ ସବୁ ଆଣିବା। ଯଦି ଗୋଟେ କ୍ଲାସ୍ କରିବା ଆମେ, ବହୁତ ବଡ଼ କ୍ଲାସ୍ ହେଇଯିବ। ଓକେ, ତ ଆଜିର କ୍ଲାସରେ ଆମେ ପଢିବା ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ ବିଶେଷ୍ୟ। ବିଶେଷ୍ୟ ପଦ ମାନେ କ'ଣ ବୁଝିବା।
ଦେଖନ୍ତୁ, ତଳ ବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କରନ୍ତୁ। କହିଛି ଦେଖନ୍ତୁ, ଦିଲୀପ ତିର୍କୀ ଓଡ଼ିଶାର ଜଣେ ଆନ୍ତର୍ଜାତିକ ହକି ଖେଳାଳି। କୃଷକ ଓ ସୈନ୍ୟମାନେ ଦେଶର ପ୍ରକୃତ ମେରୁଦଣ୍ଡ। ପଥର ଓ ମାଟିରେ ମୂର୍ତ୍ତି ନିର୍ମିତ ହୁଏ। ସେବା, ଦୟା ଓ ପରୋପକାର ମନୁଷ୍ୟ ଜୀବନକୁ ମହାନ କରେ। କହିବା ଠାରୁ କରିବା କଠିନ। ଓକେ, ଏଇସବୁ ଉଦାହରଣକୁ ଦେଖନ୍ତୁ, ମାର୍କ କରନ୍ତୁ। ଏଇଠି ଦେଖନ୍ତୁ, ଉପର ଉଦାହରଣରେ ଦିଲୀପ ଜଣେ ହକି ଖେଳାଳିର ନାମ, ଠିକ ଅଛି। ଓଡ଼ିଶା ଭାରତର ଗୋଟେ ରାଜ୍ୟର ନାମ। କୃଷକ କୃଷି କରୁଥିବା ଲୋକଙ୍କର ସାଧାରଣ ନାମ। ସୈନିକ ଯୁଦ୍ଧ କରୁଥିବା ଲୋକଙ୍କର ସାଧାରଣ ନାମ। ଓକେ, ପଥର ଆଉ ମାଟି ବସ୍ତୁର ଗୋଟେ ଗୋଟେ ମାନେ ବସ୍ତୁ ହେଲା। ସେମିତି ସେବା, ଦୟା ଆଉ କରୁଣା କହିପାରିବା କିମ୍ବା ଆମର ପରୋପକାର, ଏସବୁ ଗୋଟେ ଗୋଟେ କ'ଣ? ଏଗୁଡ଼ା ସବୁ ଗୋଟେ ଗୋଟେ ଆମର ଗୁଣ ଗୁଡ଼ାକ ମଣିଷର, ଗୋଟେ ମଣିଷ ମାନଙ୍କର ଏସବୁ ଗୋଟେ ଗୋଟେ କ'ଣ ସୁଗୁଣ। ସେବା, ଦୟା, କ୍ଷମା ହେଲା, ପରୋପକାର, ଏସବୁ ଗୋଟେ ଗୋଟେ କ'ଣ ସୁଗୁଣ, ସୁଗୁଣର ନାମ, ଠିକ ଅଛି। ଆଉ ଦେଖନ୍ତୁ, ଆମେ ଯଦି କହିବା, କରିବା, ବସିବା, ଯିବା, ଆସିବା, ଆମେ ଯାହା କହିବା, ଏସବୁ ଗୋଟେ ଗୋଟେ କ'ଣ? ଗୋଟେ ଗୋଟେ ଆମର କାମକୁ ବୁଝାଉଛି ସିଏ, ମାନେ ଗୋଟେ ଆମେ କାର୍ଯ୍ୟର ନାମକୁ ସିଏ ପ୍ରକାଶ କରୁଛି କହିପାରିବା, ଠିକ ଅଛି। ଅତଏବ ଆମେ କ'ଣ ଜାଣିଲେ? ଦେଖନ୍ତୁ, ନାମବାଚକ ପଦକୁ ବିଶେଷ୍ୟ ପଦ କୁହନ୍ତି। ଓକେ, ଯଦି ଆମେ ଇଂରାଜୀରେ କହିବା any naming words, any naming words, ଠିକ ଅଛି। ଯେକୌଣସି ସବୁ, ମାନେ ଆମେ ସବୁ କିଛିକୁ ଆମେ ବିଶେଷ୍ୟ ପଦରେ ନେଇ ଆସିପାରିବା, ଠିକ ଅଛି। ମାନେ ଆମେ ଯାହା ବି କହିବା, ଆମର ଟେବୁଲ, ଚେୟାର, ପେନ୍, ଖାତା, ବହି, ବେଡ୍, ଆମ ଘର, ଗଛ ଲତା, ଆମେ ଯାହା ବି କହିବା, ଆମେ ସମସ୍ତଙ୍କୁ ଗୋଟେ ଗୋଟେ କହିବା କ'ଣ? ବିଶେଷ୍ୟ ପଦ। ଯିବା, ଆସିବା, ଖାଇବା, ସବୁ କିଛି ବିଶେଷ୍ୟ ପଦ। କିନ୍ତୁ ସେଇ ବିଶେଷ୍ୟ ପଦକୁ ପୁଣି ଆମର କ'ଣ କରାଯାଇଛି? କାଟାଗୋରୀ କରାଯାଇଛି, ଠିକ ଅଛି। କାଟାଗୋରୀ କରାଯାଇଛି, ସେମାନେ ଆମର କେଉଁ ଟାଇପ୍ର ବିଶେଷ୍ୟ ପଦ ହେବେ ସିଏ ଗୋଟେ ଅଲଗା କଥା, କିନ୍ତୁ ଆମେ ସବୁ ପଦକୁ ହିଁ କହିପାରିବା କ'ଣ? ଗୋଟେ ଗୋଟେ ବିଶେଷ୍ୟ ପଦ ବୋଲି କହିବା, ଠିକ ଅଛି। ସେଇ ବିଶେଷ୍ୟ ପଦକୁ ଦେଖନ୍ତୁ, ଆମର ପୁଣି ଆମର ଦେଖନ୍ତୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ହେଲା। ନାମର ପ୍ରକାରକୁ ନେଇ ବିଶେଷ୍ୟ ପଦକୁ ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରାଯାଏ। ଯେମିତିକି ଦେଖନ୍ତୁ, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଇଏ ଗୋଟେ। ସେକେଣ୍ଡ ଦେଖନ୍ତୁ ଜାତିବାଚକ ବିଶେଷ୍ୟ। ଥାର୍ଡରେ ଦେଖନ୍ତୁ ବସ୍ତୁବାଚକ ବିଶେଷ୍ୟ। ଫୋର୍ଥ ଦେଖନ୍ତୁ ଗୁଣବାଚକ ବିଶେଷ୍ୟ। ଫିଫ୍ଥରେ ଦେଖନ୍ତୁ କ୍ରିୟାବାଚକ ବିଶେଷ୍ୟ। ବୁଝି ହେଉଛି? ଦେଖନ୍ତୁ, ଏମାନଙ୍କୁ ଆମେ ଗୋଟେ ଗୋଟେ କି ପଢିବା। ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟରେ ଦେଖନ୍ତୁ, ଏକ୍ଜାମ୍ପଲ ଫାଷ୍ଟ ଦେଖିଦେବା ଟିକେ। ଦେବାଶିଷ ହେଲା, ଦେବାଶିଷ, ତାପରେ ଆମର କପିଳାସ, କଟକ, କାବେରୀ, ମହାଭାରତ। ଡିଟେଲ୍ସରେ ପଢିବା, ଠିକ ଅଛି, ଖାଲି ମାର୍କ କରନ୍ତୁ। ଛାତ୍ର, ପର୍ବତ, ଏସବୁ ଦେଖନ୍ତୁ ଜାତିରେ। ସହର, ନଦୀ, ଗ୍ରନ୍ଥ। ବସ୍ତୁ ଦେଖନ୍ତୁ ଯଦି କହିବା ମାଟି, କାଠ, ଲୁହା, ପାଣି, କୋଇଲା। ଗୁଣ ଯଦି କହିବା ଅହିଂସା, ସତ୍ୟ, ସରଳତା, ବାର୍ଦ୍ଧକ୍ୟ, ଦାରିଦ୍ର୍ୟ। କ୍ରିୟା ଯଦି କହିବା ଲେଖା, ପଢ଼ା, ଭଜନ, ହସ, ଖେଳ। ମାନେ ଏମାନେ ସବୁ ଆମର ଗୋଟେ ଗୋଟେ କାମ। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ପଢିବା ଦେଖନ୍ତୁ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ନିର୍ଦ୍ଦିଷ୍ଟ ନାମକୁ ପ୍ରକାଶ କରୁଥିବା ପଦକୁ ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କୁହାଯାଏ। ବ୍ୟକ୍ତିବାଚକ, ସଂଜ୍ଞାବାଚକ କିମ୍ବା ଆମେ ତାକୁ କହିବା ନାମବାଚକ ବି କୁହାଯାଏ। ଓକେ, ନାମବାଚକ ବୋଲି ମଧ୍ୟ କୁହାଯାଏ। ତ ଦେଖନ୍ତୁ, ସିଏ ଗୋଟେ ନିର୍ଦ୍ଦିଷ୍ଟ ନାମକୁ ଯଦି ପ୍ରକାଶ କଲା, ତାକୁ ଆମେ କ'ଣ କହିବା? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବୋଲି କହିବା ବା ଆମର ନାମବାଚକ ବିଶେଷ୍ୟ ବୋଲି କହିପାରିବା। ବୁଝି ହେଉଛି? ଦେଖନ୍ତୁ, ନାମକୁ ମଧ୍ୟ ଆଉ କ'ଣ କୁହାଯାଏ? ସଂଜ୍ଞା କୁହାଯାଏ। ଏଣୁ ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ ସଂଜ୍ଞାବାଚକ ବିଶେଷ୍ୟ। କ୍ଲିୟର? ଦେଖନ୍ତୁ, ଏହି ଶ୍ରେଣୀର ବିଶେଷ୍ୟ ହେଲା ଆମର ଦେଖନ୍ତୁ ନିର୍ଦ୍ଦିଷ୍ଟ ଗୋଟେ ବ୍ୟକ୍ତି, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ, ନିର୍ଦ୍ଦିଷ୍ଟ ସହର, ନିର୍ଦ୍ଦିଷ୍ଟ ପର୍ବତ, ନିର୍ଦ୍ଦିଷ୍ଟ। ଦେଖନ୍ତୁ, ସବୁ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଲଗାଉଛି ହେଲା। ଗୋଟେ ନିର୍ଦ୍ଦିଷ୍ଟ, ସିଏ ନିର୍ଦ୍ଦିଷ୍ଟ ଜିନିଷକୁ ସିଏ ମାନେ ଆମର ସୂଚେଇବ, ଠିକ ଅଛି। ନିର୍ଦ୍ଦିଷ୍ଟ ଗୋଟେ ପଶୁପକ୍ଷୀ, ନିର୍ଦ୍ଦିଷ୍ଟ ସମୂହ, ନିର୍ଦ୍ଦିଷ୍ଟ ହ୍ରଦ, ନିର୍ଦ୍ଦିଷ୍ଟ ନଦୀ, ଆମର ଗ୍ରନ୍ଥ, ଦେଶ, ପ୍ରଦେଶ, ଏଇସବୁର ନାମକୁ ଯଦି ସେ ବୁଝେଇଲା, ଆମେ ତାକୁ କ'ଣ କହିବା? ଗୋଟେ ବ୍ୟକ୍ତିବାଚକ ବା ଆମର ସଂଜ୍ଞାବାଚକ ବିଶେଷ୍ୟ ବୋଲି କହିବା। ବୁଝିହେଲା? ଯେମିତିକି ଦେଖନ୍ତୁ, ଏକ୍ଜାମ୍ପଲ ଦେଇଛି ବିବେକାନନ୍ଦ ହେଲା, ସରି, ବିବେକାନନ୍ଦ। ତାପରେ ଦେଖନ୍ତୁ ମନମୋହନ, ଟୁନା, ଗୌରୀ, ଏଇସବୁ ଦେଖନ୍ତୁ ଆମର ଯାହା ବି ଦେଇଛି ଗୋଟେ ଗୋଟେ ଏମାନେ ସବୁ ନାଁ। ଦେଖନ୍ତୁ, ଇଏ ଦେଖନ୍ତୁ ହରିଦ୍ୱାର, ଇଏ ଆମର ଗୋଟେ ଦର୍ଶନୀୟ ସ୍ଥାନର ନାଁ କହିପାରିବା। ଦିଲ୍ଲୀ, ଏ ଗୋଟେ ବଡ଼ ଆମର କ'ଣ ସହରର ନାମ। ସମ୍ବଲପୁର ହେଲା, ଇଏ ଗୋଟେ ଦେଖନ୍ତୁ ଆମର କ'ଣ ଗୋଟେ ଜିଲ୍ଲାର ନାମ। ଚେନ୍ନାଇ, ଇଏ ଗୋଟେ ସିଟି। ଓକେ, ଗୋପାଳପୁର, ବାଙ୍କି, ଋଷିକୁଲ୍ୟା, ଇଏ ଦେଖନ୍ତୁ ଗୋଟେ ଆମର ନଦୀର ନାମ। ନଦୀ ତ ନଦୀ, ବହୁତ ନଦୀ, ସେଇ ଭିତରେ ଦେଖନ୍ତୁ ଆମର ଋଷିକୁଲ୍ୟା ଗୋଟେ ସ୍ୱତନ୍ତ୍ର ନାଁକୁ ବୁଝାଉଛି। ତ ଏମାନଙ୍କୁ ଆମେ କ'ଣ କହିବା? ଗୋଟେ ଗୋଟେ ଏମାନଙ୍କୁ ଆମେ କହିବା ନାମବାଚକ ବିଶେଷ୍ୟ। ବୁଝିହେଲା ନାମବାଚକ ବିଶେଷ୍ୟ କ'ଣ? ନାମବାଚକ ବିଶେଷ୍ୟ ମାନେ ସେ ଗୋଟେ ସ୍ୱତନ୍ତ୍ର ନାଁକୁ ବୁଝେଇବ, ହେଲା, ଗୋଟେ ଆମର ସ୍ୱତନ୍ତ୍ର। ଦେଖନ୍ତୁ, ଆମେ ଯଦି ଶ୍ରୀମଦ୍ ଭାଗବତ ଗୀତାକୁ କହିବା, ଆମର ବହି କଥା ଯଦି ଆମେ କହିବା, ବହିଟା ଗୋଟେ ଆମର ଜାତିବାଚକରେ ଯିବ, ଠିକ ଅଛି। କିନ୍ତୁ ସେଇ ବହି ଭିତରେ ବି ଦେଖନ୍ତୁ, ଆମର ଶ୍ରୀମଦ୍ ଭାଗବତ ଗୀତା ଇଏ ଗୋଟେ ସ୍ୱତନ୍ତ୍ର ବହି, ଏ ଗୋଟେ ନିର୍ଦ୍ଦିଷ୍ଟ ବହିର ନାଁକୁ ସେ ବୁଝାଉଛି, ନିର୍ଦ୍ଦିଷ୍ଟ, ଠିକ ଅଛି। ତେଣୁକରି ଆମେ ୟାକୁ କ'ଣ କହିବା? ନାମବାଚକ ବୋଲି କହିବା। ବୁଝିହେଲା ନାମବାଚକ କ'ଣ? ସେ ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ସୂଚେଇବ। ତାପରେ ଦେଖନ୍ତୁ, ଆମର ଜାତିବାଚକ ସେକେଣ୍ଡରେ ଆସିଲା। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଠିକ ଅଛି। ଜାତିବାଚକ ମାନେ କ'ଣ ଦେଖନ୍ତୁ, ଇଏ କ'ଣ କରିବ? ଏକାଧିକ ଆମର ଜାତିବାଚକ ବିଶେଷ୍ୟର ସାଧାରଣ ନାମ, ଠିକ ଅଛି। ଜାତି ଅର୍ଥ ଗୋଟେ ସମୂହ ବା ଆମେ କ'ଣ କହିବା, ଗୋଟେ ଆମେ ଗ୍ରୁପ କହିପାରିବା, ଗୋଟେ ଗ୍ରୁପକୁ ଇଏ ସୂଚେଇବ। ଯେମିତିକି ଦେଖନ୍ତୁ, ମନୁଷ୍ୟ। ମନୁଷ୍ୟ ଗୋଟେ କ'ଣ? ଇଏ ଆମର ଗୋଟେ ଜାତିବାଚକ। ଓକେ, ଯଦି ଆମେ କହିବା ରାମ, ଯଦି କହିବା ସୀତା, ଏମାନେ କ'ଣ ହେବେ? ଗୋଟେ ଗୋଟେ ନାମବାଚକ ହେବେ। ଏମାନେ ଗୋଟେ ସ୍ୱତନ୍ତ୍ର ଗୋଟେ ଲୋକଙ୍କୁ ଇଏ ମାନେ ଗୋଟେ ଇଣ୍ଡିକେଟ୍ କରୁଛି, ଠିକ ଅଛି। କିନ୍ତୁ ଆମେ ଯଦି ମଣିଷ କହିବା, ମଣିଷ ଭିତରେ ଆମର ବହୁତ ଜଣ ଆସିବେ। ତ ଏ ଗୋଟେ ଦେଖନ୍ତୁ, ଆମ ଗ୍ରୁପକୁ ସୂଚାଉଛି। ମନୁଷ୍ୟ ଗୋଟେ କ'ଣ? ଜାତିବାଚକ। ଶବର, ପଶୁ ହେଲା। ପଶୁମାନଙ୍କ ଭିତରେ ଯଦି ଆମେ କହିବା, ପଶୁ ତ ପଶୁ ବହୁତ ଟାଇପର, ବାଘ, ଭାଲୁ, ଆମର ହାତୀ, ଗଣ୍ଡା, ଗୟଳ, ସବୁ ପ୍ରକାର ପଶୁ, ପକ୍ଷୀ, ପର୍ବତ, ବନ, ଗାଈ ହେଲା। ତାପରେ ବୃକ୍ଷ, ନଦୀ, ହ୍ରଦ, ସମୁଦ୍ର, ଏମାନେ ଗୋଟେ ଗୋଟେ କ'ଣ? ଜାତିବାଚକ। ଦେଖନ୍ତୁ, ମନୁଷ୍ୟ କହିଲେ, ଇଏ ଦେଖନ୍ତୁ ବୁଝେଇଛି, ମନୁଷ୍ୟ କହିଲେ ପୃଥିବୀରେ ବାସ କରୁଥିବା ସମସ୍ତ ମଣିଷଙ୍କୁ ବୁଝାଏ। ମାତ୍ର ହରି, ଗୋବିନ୍ଦ, ସୀତା, ଦିନେଶ, ଗାୟତ୍ରୀ କହିଲେ ମଣିଷର ଜାତିର ଗୋଟେ ନିର୍ଦ୍ଦିଷ୍ଟ ନାମଧାରୀ ବ୍ୟକ୍ତିଙ୍କୁ ବୁଝାଏ। ବୁଝିହେଲା? ଏବେ ଗୋଟେ ନିର୍ଦ୍ଦିଷ୍ଟ ସେ ନାମକୁ ଯଦି ବୁଝେଇଲା, ଆମେ ସ୍ୱତନ୍ତ୍ର ଗୋଟେ ଲୋକକୁ ଯଦି ଇଣ୍ଡିକେଟ୍ କଲେ, ତାକୁ ଆମେ କ'ଣ କହିବା? ନାମବାଚକ କହିବା। ଏଣୁ ମନୁଷ୍ୟ ଜାତିବାଚକ ବିଶେଷ୍ୟ ହେଲା ବେଳେ ହରି, ଗୋବିନ୍ଦ ପ୍ରଭୃତି ବ୍ୟକ୍ତିବାଚକ ବିଶେଷ୍ୟ। ଓକେ, ଏବେ ଦେଖନ୍ତୁ, ହାତୀ କହିଲେ ଗୋଟେ ଆମର ଜାତି ନା, ଗୋଟେ ଜାତି ସମସ୍ତଙ୍କର ପଶୁଙ୍କୁ ବୁଝାଏ। ମାତ୍ର ଦେଖନ୍ତୁ, ଐରାବତ କହିଲେ କ'ଣ? କେବଳ ଇନ୍ଦ୍ରଙ୍କର ହାତୀକୁ ବୁଝାଏ। ବୁଝିହେଲା? ତେଣୁ ଐରାବତକୁ ଆମେ କ'ଣ କହିବା? ଇଏ ଗୋଟେ ଆମର ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବୋଲି କହିପାରିବା। ଠିକ ଅଛି। ତାପରେ ଦେଖନ୍ତୁ, ଏଣୁ ଯେଉଁ ନାମ ଏକାଧିକଙ୍କର ସାଧାରଣ ନାମ ଜାତିବାଚକ। ଦେଖନ୍ତୁ, ଜାତିବାଚକ ଓ ବ୍ୟକ୍ତିବାଚକ ମଧ୍ୟରେ ପାର୍ଥକ୍ୟ ଦେଖନ୍ତୁ। ମନୁଷ୍ୟ ଦେଖନ୍ତୁ, ଯଦି ଆମେ ମନୁଷ୍ୟ କହିବା, ଇଏ ଜାତିବାଚକ। ରଘୁନାଥ ଯଦି କହିବା, ଇଏ ଆମର ବ୍ୟକ୍ତିବାଚକ। ଗାଈ ଯଦି କହିବା, ଦେଖନ୍ତୁ, ଇଏ ଜାତିବାଚକ, କିନ୍ତୁ କାମଧେନୁ ଗୋଟେ ସ୍ୱତନ୍ତ୍ର ଗାଈର ନାଁ, ନିର୍ଦ୍ଦିଷ୍ଟ ଗୋଟେ ଗାଈର ନାଁ। ପୁସ୍ତକ ଯଦି ଆମେ କହିବା ଜାତିବାଚକ, ରାମାୟଣ, ମହାଭାରତ, ଗୀତା, ଭାଗବତ ଯାହା କହିବା ସବୁ ଆମର ଗୋଟେ ଗୋଟେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକରେ ଆସିବେ। ଦେଶ ତ ଆମର କହିଲେ ଆମର ଜାତି, ଦେଶ ଭିତରେ ଆମର କେତେ ଦେଶ ଆସୁଛି? ତୁସ୍କର ମାନେ ଭାରତ ବି କହିପାରିବା। ଏଗୁଡ଼ା ସବୁ ଆମର ନିର୍ଦ୍ଦିଷ୍ଟ ଗୋଟେ ନାଁକୁ ବୁଝେଇଲେ ସିଏ ଆମର କ'ଣ ହବ? ବ୍ୟକ୍ତିବାଚକ। ବୁଝିହେଲା? ନଈ ତ ନଈ, ବୈତରଣୀ ଆମର ଗୋଟେ ସ୍ୱତନ୍ତ୍ର। ପାହାଡ଼ ତ ବହୁତ, କିନ୍ତୁ ଘଣ୍ଟଶିଳା ହେଉଛି ସ୍ୱତନ୍ତ୍ର। ଠିକ ଅଛି, ଗୋଟେ ନିର୍ଦ୍ଦିଷ୍ଟ। ଫୁଲ ତ ବହୁତ, ଗୋଲାପ ଗୋଟେ ଆମର, କଇଁ, ଆମେ ଏମିତି ବିଭିନ୍ନ ପ୍ରକାର ଆମର ଫୁଲ ସବୁ ରହିଛି। ନିର୍ଦ୍ଦିଷ୍ଟ ଗୋଟେ ନାଁକୁ ଯଦି କହିବା, ସେମାନେ ଆମର ବ୍ୟକ୍ତିବାଚକରେ ଆସିବେ। ବୁଝିହେଲା? ତାପରେ ଦେଖନ୍ତୁ, ନାମବାଚକ ବ୍ୟକ୍ତିବାଚକ ବିଶେଷ୍ୟର ଜାତିବାଚକ ବିଶେଷ୍ୟ ରୂପେ କେମିତି ବ୍ୟବହାର ହେଉଛି ଦେଖନ୍ତୁ। ନାମବାଚକ, ଆଚ୍ଛା, ଜାତିବାଚକ ଭାବରେ କେମିତି ବ୍ୟବହାର ହେଉଛି ଦେଖନ୍ତୁ। ରସକୋଲଡ଼କୁ ଓଡ଼ିଆ ସାହିତ୍ୟର ନୈଷିଧ୍ୟ କୁହାଯାଉଛି। ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହନ୍ତି। ନେଲସନ ମାଣ୍ଡେଲାଙ୍କୁ ଆଫ୍ରିକାର ମହାତ୍ମା ଗାନ୍ଧୀ କୁହାଯାଏ। ସମୁଦ୍ରଗୁପ୍ତ ଭାରତରେ ନେପୋଲିୟନ ରୂପେ ପରିଚିତ। ଆଉ ଜଣେ ଦିଲୀପ ତିର୍କୀ ହେବା ନୀଳିମାଙ୍କର ଲକ୍ଷ୍ୟ। କଟକକୁ ଓଡ଼ିଶାର କଲିକତା କୁହାଯାଏ। ଆଚ୍ଛା, ବାଳି କହିଲା, ଯା ଯା, ମୁଁ ତୋ ପରି କେତେ ରାବଣ ଦେଖିଛି। ଏଇ ସବୁ ଆମର ବାକ୍ୟକୁ ମାର୍କ କରନ୍ତୁ। ଏଇଠି ଦେଖନ୍ତୁ, ରସ ଫାଷ୍ଟ ସେଣ୍ଟେନ୍ସକୁ ଦେଖନ୍ତୁ, ଫାଷ୍ଟ ସେଣ୍ଟେନ୍ସକୁ ଦେଖନ୍ତୁ। ରସ କଲ୍ଲୋଳକୁ ହେଲା, ରସ କଲ୍ଲୋଳକୁ ଆଉ ଆମର ଓଡ଼ିଆ ସାହିତ୍ୟର ନୈଷିଧ୍ୟ ମାନେ ଦେଖନ୍ତୁ, ନୈଷିଧ ସହିତ ରସ କଲ୍ଲୋଳକୁ କ'ଣ କରାଯାଇଛି? ତୁଳନା କରାଯାଇଛି। ହେଲା, ଫକୀର ମୋହନଙ୍କୁ ଏଠି ଦେଖନ୍ତୁ ପ୍ରେମଚାନ୍ଦ ସହିତ ତୁଳନା କରାଯାଇଛି। କାବେରୀକୁ ଦେଖନ୍ତୁ ଭାରତର ଆମର ଗଙ୍ଗା ସହିତ ତୁଳନା କରାଯାଇଛି, ଗଙ୍ଗା ସହିତ। ଠିକ ଅଛି। ନେଲସନଙ୍କୁ କ'ଣ କରାଯାଇଛି? ଆମର ମହାତ୍ମା ଗାନ୍ଧୀଙ୍କ ସହିତ ତୁଳନା କରାଯାଇଛି। ଏଇ ସବୁ ମାନେ ଆମର ସେଣ୍ଟେନ୍ସକୁ ଦେଖନ୍ତୁ, ତୁଳନା କରାଯାଇଛି ଜଣଙ୍କ ସହିତ। ମନେ ରଖିବେ ଏଇଠି ଗୋଟେ ଜିନିଷ, ଯାହାକୁ ତୁଳନା କରାଯାଉଥିବ, ମାନେ ଏଇଠି ଦେଖନ୍ତୁ ରସ କଲୋକ ଆମେ କହିପାରିବା, ୟାଙ୍କୁ ଦେଖନ୍ତୁ ତୁଳନା କରାଯାଉଛି। ଯାହାକୁ ତୁଳନା କରାଯାଉଥିବ ସିଏ ଆମର ସବୁବେଳେ ମନେ ରଖିବା ନାମବାଚକ, ଆଉ ଯାହା ସହିତ ତୁଳନା କରାଯାଉଥିବ, ଯାହା ସହିତ କମ୍ପେୟାର କରାଯାଉଥିବ, ସିଏ ହେଉଛି ଜାତିବାଚକ। ଏତିକି ମନେ ରଖିବେ, ଠିକ ଅଛି। ସୋ ଏଇଠି ଫକୀରମୋହନ ଦେଖନ୍ତୁ ନାମବାଚକ ହେବ, ପ୍ରେମଚାନ୍ଦ ହେଇଯିବ ଜାତିବାଚକ, କାବେରୀ ହେଇଯିବ ଆମର ନାମବାଚକ, ଗଙ୍ଗା ହେଇଯିବ ଜାତିବାଚକ, ଠିକ ଅଛି। ନେଲସନ ହେଇଯିବ ଆମର କ'ଣ?
ନେଲସନ କ'ଣ? ନେଲସନ ହେଉଛି ଆମର ବ୍ୟକ୍ତିବାଚକ ଆଉ ମହାତ୍ମା ଗାନ୍ଧୀ ହେଉଛି ଜାତିବାଚକ। ବୁଝିହେଲା? ଏଇ ଜିନିଷଟା ଏଇଠି ଦେଖନ୍ତୁ, ଆମର ବୁଝେଇକି ସିଏ ଲେଖିଦେଇଛି। ଠିକ ଅଛି, ଯେଉଁ ଜିନିଷଟା ମୁଁ ସର୍ଟରେ କହିଲି। ଉପର ଉଦାହରଣ ଗୁଡ଼ିକରେ ଉତ୍କର୍ଷ ବା ବିଶେଷତ୍ୱ ପ୍ରତିପାଦନ ନିମିତ୍ତ ରସକଲ୍ଲୋଳକୁ ନୈଷିଧ୍ୟ ସହିତ, ଫକୀରମୋହନଙ୍କୁ ପ୍ରେମଚାନ୍ଦ ସହିତ, କାବେରୀକୁ ଗଙ୍ଗା ସହିତ, ନେଲସନ ମାଣ୍ଡେଲାଙ୍କୁ ମହାତ୍ମା ଗାନ୍ଧୀଙ୍କ ସହିତ ତୁଳନା କରାଯାଇଛି। ପ୍ରକୃତରେ ରସକଲ୍ଲୋଳ ଔଷଧ ନୁହେଁ କି ଫକୀରମୋହନ ପ୍ରେମଚାନ୍ଦ ନୁହନ୍ତି ଅଥବା କାବେରୀ ଗଙ୍ଗା ନୁହେଁ କି ନେଲସନ ମାଣ୍ଡେଲା ମହାତ୍ମା ଗାନ୍ଧୀ ନୁହନ୍ତି। ବୁଝି ହେଉଛି? ସେମିତି ଦେଖନ୍ତୁ, ଚନ୍ଦ୍ରଗୁପ୍ତ ମଧ୍ୟ ନେପୋଲିୟନ ନୁହନ୍ତି। ଅର୍ଥାତ୍ ରସକଲ୍ଲୋଳ ଔଷଧ ପରି ଏକ ମହାନ କାବ୍ୟ, ଫକୀରମୋହନ ପ୍ରେମଚାନ୍ଦଙ୍କ ପରି ସୁପ୍ରସିଦ୍ଧ ଲେଖକ, କାବେରୀ ଗଙ୍ଗା ପରି ପବିତ୍ର ନଦୀ, ନେଲସନ ମଣ୍ଡେଲା ମହାତ୍ମା ଗାନ୍ଧୀଙ୍କ ପରି ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଜନନାୟକ। ଠିକ ଅଛି, ଏଇଟା ଦେଖନ୍ତୁ, ପଢ଼ି ନେବେ। ସେଇ ଜିନିଷ ହିଁ ଏଇଠି ଲେଖିଛି ଆକ୍ଚୁଆଲି। ହେଲା, ଯାହାଙ୍କ ସହିତ ଜଣକୁ ତୁଳନା କରାଯାଉଥିବ ସିଏ ହେଉଛି ଜାତିବାଚକ, ଯାହାଙ୍କୁ ତୁଳନା କରାଯାଉଥିବ ସିଏ ହେଉଛି ନାମବାଚକ। ଏତିକି ଜିନିଷ ମନେ ରଖିବେ। ତାପରେ ଦେଖନ୍ତୁ, ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ କହିଲେ କ'ଣ? ଦେଖନ୍ତୁ, ବସ୍ତୁର ନାମକୁ ପ୍ରକାଶ କରୁଥିବା ବିଶେଷ୍ୟକୁ ବସ୍ତୁବାଚକ ବିଶେଷ୍ୟ କହିବା। ଯେମିତିକି ଦେଖନ୍ତୁ, କ୍ଷୀର, ତେଲ, ପେଟ୍ରୋଲ, କାଗଜ, ହେଲା, ଯାହା ବି ଏସବୁ ଦେଇଛି, ସୁନା, ରୂପା, ତମ୍ବା, କଂସା, ଲୁହା, ଲୁଣ, ମାଟି, ଚାଉଳ, ଗହମ, ସବୁ ଗୁଡ଼ାକ କ'ଣ? ବସ୍ତୁବାଚକ, ମାନେ ସେ ଗୋଟେ ଆମର ବସ୍ତୁ। ଓକେ, ବସ୍ତୁବାଚକ ଆଉ ଜାତିବାଚକ ମଧ୍ୟରେ ପାର୍ଥକ୍ୟ ଦେଖନ୍ତୁ, ଇଏ ଗୋଟେ ଆମର କନଫ୍ୟୁଜ କରାଏ। ଏଇ ଜିନିଷକୁ ମାର୍କ କରନ୍ତୁ। ଯେତେବେଳେ ବସ୍ତୁବାଚକ ବିଶେଷ୍ୟ ଓ ଜାତିବାଚକ ବିଶେଷ୍ୟ ଜାଣିବାରେ ସନ୍ଦେହ ସୃଷ୍ଟି ହୋଇଥାଏ, ଆଚ୍ଛା, ବେଳେ ବେଳେ ଦେଖନ୍ତୁ, ମାତ୍ର ବସ୍ତୁଟିକୁ ଖଣ୍ଡ ଖଣ୍ଡ କଲେ ମଧ୍ୟ ଯଦି ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହା ବସ୍ତୁବାଚକ। ଯଦି ସେ ନାମରେ ପରିବର୍ତ୍ତନ ହୁଏ, ସିଏ କ'ଣ? ଜାତିବାଚକ। ମନେ ରଖିବେ, ଗୋଟେ ବସ୍ତୁକୁ ଯଦି ଆମେ ଖଣ୍ଡ ଖଣ୍ଡ କରିବା, ଭାଙ୍ଗିବା, ତାର ଯଦି ନାମରେ କୌଣସି ପରିବର୍ତ୍ତନ ହେଲା ନାହିଁ, ତାକୁ ଆମେ କ'ଣ କହିବା? ବସ୍ତୁବାଚକ। ଯଦି ସେ ନାଁରେ ପରିବର୍ତ୍ତନ ହେଇଗଲା, ତାକୁ ଜାତିବାଚକ। ଯେମିତିକି ଦେଖନ୍ତୁ, ଏଇ ଏକ୍ଜାମ୍ପଲ ଦେଇଛି। ବସ୍ତୁବାଚକ ମାନେ କ'ଣ? ମାଟି ଆସିବ, କାଠ, କାଗଜ। ଏ ଏକ୍ଜାମ୍ପଲ ସେ ଦେଇଛି। ହେଲା, ଯଦି ଆମେ ମାଟିକୁ ଭାଙ୍ଗିବା, ମାଟି ଭିତରୁ ଆଉ କିଛି ଅଲଗା ପାଇବା କି? ପାଇବାନି। ମାଟିକୁ ଭାଙ୍ଗିଲେ ଆମେ ସେ ମାଟି ହିଁ ପାଇବା। ଠିକ ଅଛି, ତେଣୁ ଆମେ ମାଟିକୁ ଗୋଟେ କହିପାରିବା ବସ୍ତୁବାଚକ। କାଠକୁ ଯଦି ଆମେ ଭାଙ୍ଗିବା, ଯେତେ ଯେତେ ଖଣ୍ଡ କଲେ ବି ସେ ଆମର କାଠ ହିଁ ଆମେ ପାଇବା। ତେଣୁ ଆମେ କାଠକୁ ବି କହିବା ବସ୍ତୁବାଚକ। କାଗଜ ବି ସେମିତି ବସ୍ତୁବାଚକ। ଠିକ ଅଛି, କିନ୍ତୁ ଦେଖନ୍ତୁ, ଆମେ ଯଦି ମୂର୍ତ୍ତି କଥା କହିବା, ମୂର୍ତ୍ତିକୁ ଆମେ ଖଣ୍ଡ ଖଣ୍ଡ କରିଦେଲେ, ଭାଙ୍ଗିଦେଲେ, ତାକୁ ଆମେ ଆଉ ମୂର୍ତ୍ତି ବୋଲି କହିବା କି? କହିବାନି। ତାର ଦେଖନ୍ତୁ ନାଁରେ ପରିବର୍ତ୍ତନ ହେଇଯାଉଛି। ଓକେ, ତା ନାଁରେ ପରିବର୍ତ୍ତନ ହେଇଯାଉଛି, ତେଣୁକରି ଆମେ ତାକୁ କ'ଣ କହିବା? ଜାତିବାଚକ। ଯଦି ତାର ନାଁରେ କୌଣସି ପରିବର୍ତ୍ତନ ହେଲା ନାହିଁ, ତାକୁ ଆମେ କହିବା ବସ୍ତୁବାଚକ। ଯଦି ଯାହାର ନାଁରେ ପରିବର୍ତ୍ତନ ହେଇଗଲା, ତାକୁ ଆମେ କହିବା ଜାତିବାଚକ। ଖଟକୁ ଯଦି ଆମେ ଭାଙ୍ଗିଦେବା, କାଠରେ ତିଆରି ଖଟକୁ ଯଦି ଭାଙ୍ଗିଦେବା, ତାକୁ ଆମେ ଆଉ ଖଟ ବୋଲି କହିବା କି? ଖଟ ବୋଲି କହିବାନି। ତାର ନାଁରେ ଦେଖନ୍ତୁ ପରିବର୍ତ୍ତନ ହେଇଯାଉଛି, ତେଣୁ ସିଏ ହେବ କ'ଣ? ଜାତିବାଚକ। ବହିକୁ ଯଦି ଆମେ ଚିରିଦେବା, ବହିକୁ ଯଦି ଆମେ ମାନେ ଭାଙ୍ଗି ତ ନୁହେଁ, ମାନେ ଯଦି ଆମେ ଚିରିଦେବା, ତାହେଲେ ଆମେ ତାକୁ ବହି ବୋଲି କହିବା କି? ବହି କହିବାନି। ତାକୁ ଆମେ କହିପାରିବା କାଗଜ ବି କହିପାରିବା। ଓକେ, ତେଣୁ ବହିର ବି ଦେଖନ୍ତୁ ସେମିତି ନାଁରେ ପରିବର୍ତ୍ତନ ହେଇଯାଉଛି, ତେଣୁ ଇଏ ବି ଆମର ଜାତିବାଚକରେ ଆସିବ। କ୍ଲିଅର? ବସ୍ତୁବାଚକ ଆଉ ଜାତିବାଚକ କ'ଣ ଆଶା କରୁଛି ବୁଝିପାରିଥିବେ, ଡିଫରେନ୍ସ ତାଙ୍କ ମଧ୍ୟରେ କ'ଣ। ତାପରେ ଦେଖନ୍ତୁ, ଆମର ଆସିଲା ଗୁଣବାଚକ। ଗୁଣବାଚକ କ'ଣ ଦେଖନ୍ତୁ, ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥା ବୁଝାଉଥିବା ବିଶେଷ୍ୟ ପଦକୁ କ'ଣ କୁହାଯାଏ? ଗୁଣବାଚକ ବିଶେଷ୍ୟ ବୋଲି କୁହାଯାଏ। ଠିକ ଅଛି, ନିର୍ଦ୍ଦିଷ୍ଟ ଗୋଟେ ଗୁଣ ବା ଅବସ୍ଥା କହିପାରିବା। ଓକେ, ଏକ୍ଜାମରେ ଯଦି ଆମର ଗୁଣ ଦେଇନଥିବ, ଅବସ୍ଥା ଦେଇଥିବ, ତାପରେ ଦେନ୍ ଆପଣ ଅବସ୍ଥାକୁ ମାରିଦେବେ। ଓକେ, ଅବସ୍ଥା କରିପାରିବେ। ଦେଖନ୍ତୁ, ଏକ୍ଜାମ୍ପଲ ଯେମିତି ଦେଇଛି ଦେଖନ୍ତୁ, ସମତା, ସାଧୁତା, ସରଳତା, ସହିଷ୍ଣୁତା, ସୁଶୀଳତା, ଧୀରତା, ନମ୍ରତା, ଦେଖନ୍ତୁ ଉଦାରତା, ବନ୍ଧୁତା, ହେଲା, ଧୈର୍ଯ୍ୟ, ଦାରିଦ୍ର୍ୟ, ଏଗୁଡ଼ା ଆମର ଦାରିଦ୍ର୍ୟ ଅବସ୍ଥା କୁହନ୍ତି। ମମତା, ସ୍ନେହ, ଶ୍ରଦ୍ଧା, ସତ୍ୟ, ସୁଖ, ଦୁଃଖ, ଦୟା, କ୍ଷମା, ଗର୍ବ, ହେଲା, ଆମର ଉକ୍ତି, ସରି ଭକ୍ତି, କ୍ରୋଧ, ଶୈଶବ, ସରି ଶୈଶବ, ଆମର ଶୈଶବ ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା, ବାଲ୍ୟାବସ୍ଥା, ଏସବୁ ଆମର ରହିଛି। ଯୌବନ, ଅହଙ୍କାର, ହେଲା, ସାହସ, ଶ୍ରଦ୍ଧା, ଯାହା ବି ଏସବୁ ଆମର ଦେଖୁଛନ୍ତି, ଯେତେ ସବୁ ପଦ ଗୁଡ଼ିକ, ଏଗୁଡ଼ା ସବୁ କ'ଣ? ଶବ୍ଦ ଗୁଡ଼ିକ ଆମର ସବୁ କ'ଣ? ଏଗୁଡ଼ା ସବୁ ଗୋଟେ ଗୋଟେ ହେଉଛି ଆମର ଗୁଣବାଚକ। ଠିକ ଅଛି, ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କ'ଣ ଆପଣ ଇଜିଲି ଚିହ୍ନି ପାରିବେ, ହେଲା, ଫାଇଣ୍ଡ ଆଉଟ୍ କରିପାରିବେ। ଦେଖନ୍ତୁ, ତାପରେ ଦେଖନ୍ତୁ ଆମର କ୍ରିୟାବାଚକ। କ୍ରିୟାବାଚକ କ'ଣ? ଯେଉଁ ପଦ କୌଣସି କ୍ରିୟାର ଗୋଟେ ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ ବୋଲି କୁହନ୍ତି। ଯେମିତି ଦେଖନ୍ତୁ, ଯିବା, ଆସିବା, ପଢ଼ିବା, ଲେଖିବା, ହସିବା, କାନ୍ଦିବା, ଧାଇଁବା, ସବୁ ଆମର ଗୋଟେ ଗୋଟେ କ'ଣ ଗୋଟେ ସେ କାମକୁ ଯଦି ସୂଚେଇଲା, ଆମେ ତାକୁ କ'ଣ କହିବା? କ୍ରିୟାବାଚକ ବୋଲି କହିବା। ଦେଖନ୍ତୁ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, କ୍ରିୟା ଆଉ କ୍ରିୟାବାଚକ ମଧ୍ୟରେ ବିଶେଷ୍ୟ ବା ପାର୍ଥକ୍ୟ ଦେଖନ୍ତୁ। ଶିକ୍ଷକ ଚୌକିରେ ବସିଛନ୍ତି, ରୋଗୀଟି ଜୋରରେ କାଶୁଛି, ବସିବା ଠାରୁ କାଶିବା ଭଲ। ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦେଖିଛି। ପୁରୀ ବେଳାଭୂମିରେ ସମୁଦ୍ର ଦର୍ଶନ ଅତ୍ୟନ୍ତ ଚିତ୍ତାକର୍ଷକ। ମାର୍କ କରନ୍ତୁ ଏଇ ସେଣ୍ଟେନ୍ସକୁ। ଏଇଠି ଦେଖନ୍ତୁ, ଉପର ଉଦାହରଣରେ ବସିଛନ୍ତି, କାଶୁଛି, ଦେଖିଛି, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ? କ୍ରିୟାପଦ। କ୍ରିୟାପଦ ହୋଇଥିବା ବେଳେ ବସିବା, କାଶିବା, ଦର୍ଶନ ଏଗୁଡ଼ା ହେଉଛି କ୍ରିୟାବାଚକ ବିଶେଷ୍ୟ। ଠିକ ଅଛି। କ୍ରିୟାପଦ ଆଉ ଆମର କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ଡିଫରେନ୍ସ କ'ଣ ଦେଖନ୍ତୁ। କ୍ରିୟାପଦକୁ ଯଦି ଆମେ କହିବା, ସିଏ ତାର ଦେଖନ୍ତୁ ଆମର କାଳ ଅନୁସାରେ ସିଏ ପରିବର୍ତ୍ତନ ହେଇଯିବ। ଠିକ ଅଛି, ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ। ଆମର ଯଦି ଆମେ କ୍ରିୟାପଦ କଥା କହିବା, ସିଏ ଆମର କାଳ ଅନୁସାରେ ପରିବର୍ତ୍ତନ ହେଇଯିବ। କିନ୍ତୁ ଦେଖନ୍ତୁ, କ୍ରିୟାବାଚକ ବିଶେଷ୍ୟ ଯେଉଁଟା, ସିଏ କାଳ ଅନୁସାରେ ପରିବର୍ତ୍ତନ ହେବ ନାହିଁ। ଓକେ, ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ ଦେଇକି କହିଦେଉଛି। ସେ କ'ଣ ଖାଇବାକୁ ଯାଉଛି। ଓକେ, ଯାଉଅଛି, ସେ ଖାଇବାକୁ ଯାଉଅଛି। ଏଇଟା ଗୋଟେ କ'ଣ ଆମର ବର୍ତ୍ତମାନ କାଳରେ ଅଛି। ଆମେ କହିପାରିବା ସେ ଖାଇବାକୁ ଗଲା, ହେଲା, ସେ ଖାଇବାକୁ ଯିବ। ଓକେ, ଏଇଠି ମାର୍କ କରନ୍ତୁ, ଖାଇବାକୁ ଇଏ ବି ତ ଗୋଟେ କ୍ରିୟାପଦ। ଖାଇବା, ଯିବା, ଆସିବା ସବୁ କ୍ରିୟାପଦ। ଯିବା ବି ଗୋଟେ କ୍ରିୟାପଦ। ଯାଉଅଛି, ଗଲା ଆଉ ଯିବ, ଇଏ ଦେଖନ୍ତୁ ଅତୀତ କାଳରେ ହେଇଗଲା ଗଲା, ଭବିଷ୍ୟତ କାଳରେ ହେଇଗଲା ଯିବ। କିନ୍ତୁ ଖାଇବାକୁ, ସେ ଖାଇବାକୁ ଖାଇବାକୁ ତିନି ଜାଗାରେ ସେମ୍ ରହିଲା। ବୁଝିହେଉଛି? ସେମ୍ ସେମ୍ ମାନେ ଆମର ରହିଲା। ତ ଏଇଠାରେ ଦେଖନ୍ତୁ, ଆମର ଖାଇବାଟା ଗୋଟେ କ'ଣ ହେଇଯିବ? କ୍ରିୟାବାଚକ ବିଶେଷ୍ୟ ହେବ। ମାନେ ୟାର କୌଣସି ଚେଞ୍ଜେସ୍ ନାହିଁ, ହେଲା। ଟେନ୍ସ ଅନୁସାରେ, ଆମର କାଳ ଅନୁସାରେ କିଛି ବି ଚେଞ୍ଜେସ୍ ନାହିଁ। ତେଣୁକରି ଏଗୁଡ଼ା ୟାକୁ ଆମେ କ'ଣ କହିବା? କ୍ରିୟାବାଚକ ବିଶେଷ୍ୟ। କିନ୍ତୁ ଏଠି ଦେଖନ୍ତୁ, ଯାଉଅଛି ଆଉ ଗଲା, ଯିବ ହେଇଗଲା। ଦେଖନ୍ତୁ, ଖାଉ ମାନେ ଆମର ଯାଉଅଛି କଥା ଯଦି କହିବା, ପାଷ୍ଟ ଫ୍ୟୁଚରରେ ସେ ଚେଞ୍ଜ ହେଇଗଲା, ଅତୀତ ଆଉ ଭବିଷ୍ୟତରେ। ଠିକ ଅଛି, ତେଣୁକରି ଆମେ ୟାକୁ କହିବା ଗୋଟେ ଗୋଟେ କ୍ରିୟାପଦ। ଓକେ, ୟାକୁ କ୍ରିୟାପଦ, ଇଏ ହେଉଛି କ୍ରିୟାବାଚକ ବିଶେଷ୍ୟ। ଆଶା କରୁଛି ବୁଝିପାରିଥିବେ। ଯଦି ବୁଝିପାରିଲେନି, ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ ଦେଇଦେଉଛି। ରାମ ପଠନ କରୁଅଛି, ମାନେ ରାମ ପଢୁଅଛି। ଠିକ ଅଛି, ପଠନ କରୁଅଛି। ଦେଖନ୍ତୁ, ଏଇଠି ଆମର ପଠନ ବି ଗୋଟେ କ୍ରିୟାପଦ, କରୁଅଛି ବି କ୍ରିୟାପଦ। ଯଦି ଆମେ କହିବା ଏଇଠି ରାମ ପଠନ ଆମେ କ'ଣ କଲା ବା କରୁଥିଲା, ଯଦି ଆମେ ଅତୀତରେ କହିବା। ଓକେ, ଆଉ ଯଦି ଆମର ଦେଖନ୍ତୁ, ଆଉ ଯଦି ଭବିଷ୍ୟତ କଥା କହିବା, ରାମ କ'ଣ ପଠନ କରିବ, କରିବ। ଏଠି ଦେଖନ୍ତୁ, ମାର୍କ କରନ୍ତୁ, ଏଇ ପଠନର ଦେଖନ୍ତୁ କୌଣସି ଚେଞ୍ଜେସ୍ ନାହିଁ। ପଠନ ସିଏ ସେ ପଠନ ହେଇକି ରହିଲା। ମାନେ ଆମେ କ'ଣ କହିବା? ପଠନକୁ ଆମେ କହିପାରିବା କ୍ରିୟାବାଚକ ବିଶେଷ୍ୟ। ଓକେ, କିନ୍ତୁ ଦେଖନ୍ତୁ, ଏଇଟା ଆମର ପ୍ରେଜେଣ୍ଟ, ପାଷ୍ଟ ଓ ଫ୍ୟୁଚର ଅନୁସାରେ କରୁଅଛି, କଲା ଆଉ କରିବ, ଇଏ ଦେଖନ୍ତୁ ତାର ଅତୀତ ଭବିଷ୍ୟତକୁ ନେଇକି ସେ ତାର ଚେଞ୍ଜ ହେଇଗଲା। ଓକେ, ତେଣୁକରି ଆମେ ତାକୁ କ'ଣ କହିବା? କ୍ରିୟାପଦ ବୋଲି କହିବା। ଆଶା କରୁଛି କ୍ରିୟାବାଚକ ଆମର ବିଶେଷ୍ୟ ଆଉ କ୍ରିୟାପଦ ଭିତରେ ଡିଫରେନ୍ସକୁ ବୁଝି ଯାଇଥିବେ, ତାଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି। ଠିକ ଅଛି, ତ ଇଏ ଥିଲା ଆମର କ୍ଲାସ୍ ପଦ ଆଉ ପଦର ଶ୍ରେଣୀ ବିଭାଗକୁ ନେଇକି। ଆଜି ଆମେ ପାଞ୍ଚ ପ୍ରକାର ପଦ ମଧ୍ୟରୁ ଗୋଟେ ପଦକୁ ପଢ଼ିଲେ, ମାନେ ବିଶେଷ୍ୟ ପଦକୁ ଆଜି ଆମେ ପଢ଼ିଲେ। ଆଉ ସମସ୍ତେ ଆଶା କରୁଛି ବୁଝିପାରିଥିବେ, ବୁଝେଇବାକୁ ଟୋଟାଲି ଚେଷ୍ଟା କଲି। ଆଉ ଆଜି ଆମେ ଏତିକି ରଖିବା, ଆଉ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ତାର ଅଲଗା ଯାହା ସବୁ ପଦ ରହିଲା। ବିଶେଷ୍ୟ ଆମର ସରିଲା, ବିଶେଷଣ ଆଉ କ'ଣ ରହିଲା? ବିଶେଷଣ ରହିଲା, ଆଉ ଆମର ସର୍ବନାମ, ଆମର ଅବ୍ୟୟ କ୍ରିୟା। ଓକେ, ଯାହା ବି ଆମର ରହିଲା ନେକ୍ସଟ କ୍ଲାସ୍ ମାନଙ୍କର ସବୁ ପଢ଼ିବା। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ କ୍ଲାସ୍। ଯଦି ଭଲ ଲାଗିଛି ସତରେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ଯାହାଦ୍ୱାରା ଆମର ନେକ୍ସଟ ଯାହା ବି କ୍ଲାସେସ୍ ଆସିବ ନୋଟିଫିକେସନ୍ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କ ପାଖକୁ ଯିବ, ଆପଣ ପାଇପାରିବେ। ଠିକ୍ ଅଛି, ତ thank you all, Jay Jagannath.